ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ପ୍ରିନ୍ସିପାଲ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭଦ୍ରକ ଆଗରପଡ଼ା। ଆଜି ଆମର ସାଧାରଣତଃ ଆସ ସ୍କୁଲ ଯିବା ପ୍ରୋଗ୍ରାମ ଗୋଟେ ଚାଲିଲା, ଯେଉଁଟାକି ମର୍ଣ୍ଣିଂ ସେସନ୍ ଚାଲିଲା, ଯେଉଁଠି ଏଇ ପ୍ରୋଗ୍ରାମରେ ଆମର କଲେକ୍ଟର ମଧ୍ୟ ଡକ୍ଟର ଦିଲ୍ଲୀପ କୁମାର ରାଉତରାୟ, ADM Saroj Kumar Dutt sir ଏବଂ DO ଆମର ଜଗବନ୍ଧୁ ସାହୁ ସାର୍ ଏବଂ ADO, ଦୁଇ ADO ଆମର ଜଗବନ୍ଧୁ ସାହୁ ଏବଂ ତୃପ୍ତିମୟୀ ମହାପାତ୍ର ସେ ଆସିଥିଲେ ଏବଂ ସାତୋଟି ବ୍ଲକରୁ ମଧ୍ୟ ବିଓମାନେ ଆସିଥିଲେ ଏବଂ ତା ସହିତ ପ୍ରତି ବ୍ଲକରୁ ABO ଏବଂ ପ୍ରତି ବ୍ଲକର CRC, ଡାଏଟ୍ର ସମସ୍ତ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷକ ସମସ୍ତେ ଆସିଥିଲେ। ତ ଆଜିର କାର୍ଯ୍ୟକ୍ରମ ଦୁଇଟି କାର୍ଯ୍ୟକ୍ରମ ଚାଲିଥିଲା। ଏକରେ ଆସ ସ୍କୁଲ ଯିବା, ଆଉ ଗୋଟେ ହେଉଛି ମନ୍ଥଲି କ୍ଲଷ୍ଟର ଲେବୁଲ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବା MCM, monthly cluster level meeting, ଯେଉଁଟାକି ଆମ ସାଧାରଣତଃ ବିସ୍ତୃତ ଭାବେ ଆଲୋଚନା କରାଗଲା। ଯାହା ଯାହା ଆସନ୍ତାକାଲି ଯେଉଁ ଅଛି 2 ତାରିଖ, ଅଗଷ୍ଟ 2 ତାରିଖ, ସେ ସମ୍ପର୍କରେ ତାଙ୍କୁ PPT ଦେଇ ଏବଂ ବିସ୍ତୃତ ଭାବେ ସବୁ CRCମାନଙ୍କୁ ତାଙ୍କର ସହିତ ଆଲୋଚନା କରାଗଲା। ଆଲୋଚନା କରାଯାଇ ତାଙ୍କୁ ଭଲ ଭାବେ ବୁଝାଗଲା ଏବଂ ତାଙ୍କୁ ମଧ୍ୟ ସଫ୍ଟ ମଧ୍ୟ ତାଙ୍କୁ ତାଙ୍କର ହ୍ୱାଟ୍ସଆପ୍କୁ ମଧ୍ୟ ଦିଆଗଲା, ଯେଉଁଟାକି ଆସନ୍ତାକାଲି ସେମାନେ ଭଲ ଭାବେ ଏବଂ ତ ପ୍ରତି HM ଏବଂ ତାଙ୍କର FLN ଟିଚରମାନଙ୍କୁ ଡାକି ସବୁ ଭଲ ଭାବେ ପ୍ରେଜେଣ୍ଟ କରିବେ ଏବଂ ତା ସହିତ ସେମାନେ ତ ମନିଟରିଂ ଫର୍ମାଟ୍ ମଧ୍ୟ ଫିଲ୍ଅପ୍ କରିବେ।
କାର୍ଯ୍ୟକ୍ରମ ସାର୍, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଯେଉଁ ଅଛି ଆସ ସ୍କୁଲ ଯିବା, ସେଠି ହେଉଛି ପିଲା ଯେଉଁ ପାଠତ୍ୟାଗୀ ପିଲାମାନେ ଅଛନ୍ତି, ସାଧାରଣତଃ ଯେଉଁମାନେ ଗୋରୁ ଚଲାଉଛନ୍ତି ବା ଆମର ଚାଷ କରୁଛନ୍ତି ଏବଂ ଟ୍ରାଇବାଲ୍ ପିଲା, ଗାର୍ଲସ ପିଲା ଏବଂ CWS ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ପାଠତ୍ୟାଗୀ ହେଇଛନ୍ତି, ଏଠୁ ବିଭିନ୍ନ ପ୍ରକାର କାମରେ ସେ ଏନଗେଜ୍ ହେଇଛନ୍ତି ଏବଂ ସେମାନେ ପାଠ ପଢ଼ୁନାହାନ୍ତି। ତେଣୁ ଯେହେତୁ ଆମର ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ସମାଜର ବିକାଶରେ, ପରିବାରର ବିକାଶରେ, ଆର୍ଥିକ ହେଉ, ସାମାଜିକ ହେଉ ଏବଂ ନୈତିକ ହେଉ ଏବଂ ଆବେଗିକ ହେଉ, ସବୁଠି କ୍ଷେତ୍ରରେ ବିକାଶ ଦିଗ ରହିଛି। ତେଣୁ ଶିକ୍ଷା ତାଙ୍କୁ ଶିକ୍ଷାର ଯେଉଁ ତାଙ୍କ ଶିକ୍ଷା ସ୍ତର ଭିତରେ ବା ମେନ୍ ଷ୍ଟ୍ରିମ୍ ସ୍ତରରେ ତାଙ୍କୁ ଆଣିଲେ ସେମାନେ ନିଶ୍ଚୟ ଶିକ୍ଷାର ଉନ୍ନତି ହେବା ସହିତ ତାଙ୍କର ସାମଗ୍ରିକ ବିକାଶ ହେବ, ତାଙ୍କ ପରିବାରର ବିକାଶ ହେବ ଏବଂ ସମାଜ ସହିତ ସମାଜର ବିକାଶ ହେବା ସହିତ ଆମ ଦେଶର ମଧ୍ୟ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ଯେଉଁ ରହିଛି 2036, 2047, ତାହା ମଧ୍ୟ ପୂରଣ ହୋଇପାରିବ।
ମୁଁ ତ୍ରିଲୋଚନ ମହାଳିକ, ଟିଚର ଏଜୁକେଟର ତଥା ଡାଏଟ୍ CRC linkage, diet ଭଦ୍ରକ ଆଗରପଡ଼ାର କୋଅର୍ଡ଼ିନେଟର। ଆଜି ଆମର BM ବାଗୁରାଇ ହାଇସ୍କୁଲର ଦୁଇଟି କାର୍ଯ୍ୟକ୍ରମ ହୋଇଥିଲା। ଗୋଟେ ଥିଲା ଆସ ସ୍କୁଲ ଯିବା, ଆଉ ଗୋଟେ ହେଲା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଦ୍ୱିତୀୟ ମାସିକ ବୈଠକ। ଏଥିରେ ଆମର ପ୍ରିୟ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ, ଆମର district education officer, DIET principal, all teacher educator, senior teacher educator and ସମସ୍ତ ବ୍ଲକ, ଭଦ୍ରକ ଜିଲ୍ଲାର ସମସ୍ତ CRCC ଏହି ସଭାରେ ଯୋଗ ଦେଇଥିଲେ। ୟାର ଯେଉଁ ଆସ ସ୍କୁଲ ଯିବାର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମିଂ କରିବା, ସେମାନଙ୍କୁ ସ୍କୁଲକୁ ଆଣିବା ଏବଂ ସେମାନଙ୍କୁ ଆମର ତାଙ୍କର ଯେଉଁ ପାଠପଢ଼ାକୁ ଆମେ ଷ୍ଟ୍ରିମଲାଇନ୍ କରିବା। ସେକେଣ୍ଡ ଥିଲା ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଦ୍ୱିତୀୟ ମାସିକ ବୈଠକ। ଏଥିରେ ଉଦ୍ଦେଶ୍ୟ ଥିଲା ଯେ ଆମେ ଟିଚରମାନଙ୍କୁ ପେଡ଼ାଗୋଜିକାଲି ସପୋର୍ଟ କରିବା, ଯାହା ସ୍କୁଲ ଏଜୁକେସନ୍ ରିଲେଟେଡ଼୍ ଯାହା ଆକ୍ଟିଭିଟି ଅଛି, ତାକୁ କେମିତି ସୁଚାରୁ ରୂପେ ଇମ୍ପ୍ଲିମେଣ୍ଟ କରିବା। ସେଥିପାଇଁ ପ୍ରତି ମାସର ମାସିକିଆ ଆମର ବୈଠକ ହୁଏ। ସେଥିରେ ବ୍ଲକର ତଥା ପୁରା ଭଦ୍ରକ ଜିଲ୍ଲାର ସବୁ CRCC ଆସନ୍ତି। ଡାଏଟ୍ର teacher educator, senior teacher educator ମାନେ ସେମାନଙ୍କୁ ଓରିଏଣ୍ଟ କରନ୍ତି ଏବଂ ତାଙ୍କୁ ଷ୍ଟ୍ରେନ୍ଥେନ୍ କରନ୍ତି, ସୋ that ସେମାନେ କ୍ଲଷ୍ଟର ଲେବୁଲରେ ଯାଇକି ଟିଚରମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଇବେ, ଯାହାଫଳରେ କି ଆମର ପିଲାମାନେ, ଯେଉଁମାନେ ଆମର ଦେଶର ଭବିଷ୍ୟତ, ସେମାନଙ୍କର ଉନ୍ନତି ହେବ। Thank you.